ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୁରୁ ଗୁରୁଜନଙ୍କୁ ପ୍ରଣାମ। ମୋ ସାଙ୍ଗମାନଙ୍କୁ ବହୁତ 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 ଧନ୍ୟବାଦ, କାହିଁକି ନା ସୁଖ ଦୁଃଖର ଗପଟିଏ ଯେତେବେଳେ ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ଦେଖୁଛନ୍ତି। ବହୁତ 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 ଧନ୍ୟବାଦ। ମା, ଆଜି ମୁଁ ଆମକୁ ଗୋଟେ ଘରୋଇ କଥା କହିବି, ଯେମିତି ସବୁ ପରିବାରରେ ସେ ଜିନିଷ ଅଛି, ଯୁଗ ଯୁଗରୁ ଥିଲା, ଏବେ ବି ଅଛି, ସେମିତି ମଧ୍ୟ ମା ରହିଥିବ। କାହିଁକି ନା ମା, ଗୋଟିଏ ମାତା ପିତା ଥିଲେ, ତାଙ୍କର ଗୋଟିଏ ସନ୍ତାନ ଥିଲେ, ଗୋଟିଏ ସନ୍ତକୀ ଥିଲେ। ସନ୍ତକୀକି ସେ ଶାଦି କରିଦେଇଥିଲେ। ତାଙ୍କ ସନ୍ତାନକୁ ଏତେ ଯେ ଭଲ ପାଆନ୍ତି ଯେ ମା, ଆଉ ମାନେ ଯିଏ ନ ଜାଣିଥିବ ସେ ବି କିଛି ବିଶ୍ୱାସ କରିବନି, ସେ ଏତେ ଭଲ ପାଆନ୍ତି ତାଙ୍କ ବେଟାକୁ। ତାଙ୍କ ବେଟା ନାଁ କ'ଣ? ମୁଁ ସବୁ ନାଁ କହିବା ଠିକ୍ ନୁହଁ ମୋର ମା, ସବୁବେଳେ ନାଁ ଆଉ ଗାଁ ଠେଇଁ କ'ଣ ଗପ। ତାପରେ କ'ଣ ହେଲା ନା, ସେ ପିଲାକୁ ଏତେ ଭଲ ପାଠ ପଢ଼ଉଥିଲେ ମାତା ପିତା ଆଉ ତାଙ୍କ ଜେଜେମା, ତାଙ୍କ ଅପା, ଯେ ମାନେ ନ କହିବା ହିଁ ଭଲ, ବହୁତ ଭଲ ପାଠ ପଢ଼ଉଥିଲେ। ଆଉ ପିଲା ବି ସେମିତି ପାଠ ପଢ଼ୁଥିଲା। ସନ୍ତକୀ ମାଟ୍ରିକ ପାସ୍ ପରେ ସନ୍ତକୀକି ବାହାଘର କରିଦେଲେ। ସନ୍ତାନ କିନ୍ତୁ ପାଖରେ, କାହିଁକିନା ବାପା ମାଆଙ୍କର ସ୍ୱପ୍ନ ନା ସନ୍ତାନ। ହଠାତ୍ କ'ଣ କଲେ ନା, ଏତେ ମାନେ ଭଲ ଷ୍ଟାଣ୍ଡାର୍ଡ଼ ନଥିଲା ତାଙ୍କର ଚଳିବା ପାଇଁ। ହଠାତ୍ କ'ଣ କଲେ ନା, ଆଉ ତାଙ୍କ ନାଁ ନ କହିଲେ କେମିତି କହିବୁ? ନାଁଟା ନିହାତି, ହଁ, ନାଁ ତ ନିଶ୍ଚିତ କହିବା, କିନ୍ତୁ ଠିକ୍ ନାଁ ମୁଁ କହିବି ନାହିଁ, କାହିଁକିନା ସେ ଆମ ବ୍ରହ୍ମପୁର ପାଖାପାଖି ତାଙ୍କ ନିବାସ। ମୁଁ କହିବିନି, ଠିକ୍ କରି କହିବିନି। ସେ କ'ଣ କରେ ନା, ଭଲ ପାଠ ଯେତେବେଳେ ପଢ଼ୁଥିଲେ, ମାଟ୍ରିକ ଫାର୍ଷ୍ଟ କ୍ଲାସ୍ରେ ସେ ମାଟ୍ରିକ ପାସ୍ କରିଗଲେ। ହଁ, ଯେତେବେଳେ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଲେ, ମାତା ପିତା ବହୁତ ଖୁସି ହେଇଗଲେ। କହିଲେ, ଯାହା ହଉ, ଆମ ବେଟା ଏତେ ପାଠ ପଢ଼ିଲାଣି। କାହିଁକିନା ଆଗ ଯୁଗରେ ତ ମା ମାଟ୍ରିକ ତ କାହିଁରେ କ'ଣ ଆଉ, କିନ୍ତୁ ଏ ଯୁଗରେ ତ ମାଟ୍ରିକ କିଛି ନୁହଁ। ସେଠୁ କିନ୍ତୁ ପଢ଼ିବା ସାଙ୍ଗରେ ଠାକୁର ଦିଅ ଦେବତାଙ୍କ ଭୋଗ ଲାଗି କରୁଥିଲେ, ପାଣି ଦେଉଥିଲେ, ମା ବୃନ୍ଦାବତୀଙ୍କ ଦେହରେ ପାଣି ଲାଗି କରୁଥିଲେ। ଏସବୁ ଜିନିଷ ଥିଲା। ମାତା ପିତାଙ୍କୁ ବହୁତ ଭକ୍ତି କରୁଥିଲେ। ଯେଉଁଠୁ ହେଲେ ଦୁଇ ପଇସା ଆଣିକି ମାତା ପିତାଙ୍କ ପାଖରେ ପହଞ୍ଚଉଥିଲେ। 14, 13, 14 ବର୍ଷର ପିଲା। ହଠାତ୍ ସେଇଠୁ ସେ ଯୁଗରେ ତ ଥିଲା, ହଠାତ୍ ବାହାଘର କରିଦେବେ। ମାତା ସେଇଠୁ କହିଲେ ଆଉ ବାହାଘର କରିଦେବା। ହେମଲତା କହିଲେ ବାହାଘର କରିଦେବା, ବାହାଘର କରିଦେବେ। ଏତେ ଶୀଘ୍ର ତୋ ପୁଅକୁ କ'ଣ ପାଇଁ ହେମଲତା ବାହାଘର କରିଛ? ହଁ, କରିଦେବା। ତାପରେ କ'ଣ କରୁଛି ନା, ଯେତେବେଳେ ଦୈତାରୀ ତାଙ୍କ, ମୁଁ ସତ ଘଟଣା କହିବି, ହେମଲତା ଦୈତାରୀଙ୍କର ସେ ହେଉଛି ସନ୍ତାନ। ଯେତେବେଳେ ଦୈତାରୀ କହିଲେ, କ'ଣ ପାଇଁକି ହେମଲତା ତୁ କହୁଛୁ ବାହାଘର? ନା ନାଇଁ, ଛୋଟ ପିଲା ବାହାଘର କରିଦେଲେ ଭଲ, ଆମ ନାତି ନାତୁଣୀ ହେବେ, ଆମର ବଳ ବୟସ ଅଛି, ଆମେ ତାଙ୍କର କିଛି କରିପାରିବା, ଆମ ପୁଅ ବୋହୂକୁ ଆଉ ଏତେ କଷ୍ଟ ଅନୁଭବ ହେବନି। ହଁ, ଠିକ୍ ଅଛି। ସେଠୁ ବାହାଘର କଲେ। ଯେତେବେଳେ ବାହାଘର କଲେ, ବେଟା କ'ଣ କଲା ନା, କିଛି ମନା କଲାନି। ଦେଖ, ମାଟ୍ରିକ ପାସ୍ ପିଲା ସେତେବେଳେ, କିନ୍ତୁ ମନା କଲାନି, କାହିଁକିନା ସେ ହେଉଛି ତା ମାତା ପିତାଙ୍କର ବହୁତ ଆଜ୍ଞାକାରୀ ବେଟା, ମନା କଲାନି। ବାହାଘର ହେଲା। ଯେତେବେଳେ ବାହାଘର ହେଲା, ସେତେବେଳେ କହୁନୁ, ନାଁ କହୁନୁ। ହଁ, ତାଙ୍କ ନାଁ ଗୋପାଳ। ଗୋପାଳ ଯେତେବେଳେ ବାହାଘର ହେଇଗଲା, ସେଠୁ ହଠାତ୍ କ'ଣ କଲେ ନା, ଗୋପାଳ ନୀରବ ରହିଗଲେ ଘରେ, ଆଉ ପଦାକୁ ଟିକେ ବାହାରିଲେନି। କାହିଁ, କ'ଣ ପାଇଁ ପଦାକୁ ବାହାରିଲେନି କେଜାଣି? ମାତା ପିତା ଆଉ କିନ୍ତୁ ଲଜ୍ଜାରେ କିଛି କହନ୍ତିନି, କାହିଁକିନା ପୁତ୍ର ବଧୂ ଆଣିଛନ୍ତି, ପୁତ୍ର ଘରେ ରହିବା କଥା। ହଠାତ୍ ତାକୁ ଯଦି କାମ ଧନ୍ଦାକୁ କହିବେ କିଛି, ପୁଅ କାଳେ ମନ ଦୁଃଖ କରିବେ ବୋଲି ମାତା ପିତା ବି ଆଉ କିଛି କହିଲେନି। ଯେତେବେଳେ ନ କହିଲେ, ଆସ୍ତେ ଆସ୍ତେ ଧୀରେ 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 ମାସେ ପୁରିଗଲା, କିନ୍ତୁ ପୁଅ ଏରୁଣ୍ଡି ବନ୍ଧ ଡେଇଲେନି। ଯିବେ, ଏକ ଦୁଇ କରିବେ, ଆସି ଘରେ ବସିବେ, ଏକ ଦୁଇ କରିବେ, ଘରେ ବସିବେ। ପତ୍ନୀ ଯାହା ଦବ ତାହା ଖାଇବେ। ଆଉ ପତ୍ନୀ ତ ଆଉ କିଛି କହିଲେନି। ପତ୍ନୀ ମାସେ ଖଣ୍ଡେ କିଛି କହିଲେନି। ତାପରେ ଦିନେ ତାଙ୍କୁ ପଚାରିଲେ, କହିଲେ, କ'ଣ ପାଇଁ ତୁମେ ଘର ଭିତରେ ବସି ରହୁଛ ମୋରି ମୁହଁକୁ ଚାହିଁକିରି, ଆଉ ମୋର ପଲୁଟାକୁ ଧରି ଧରିକା କ'ଣ ତୁମେ ବାଟ ଚାଲୁଛ? କ'ଣ ପାଇଁ ଘର ଭିତରେ ମୋ ପଲୁ ଧରୁଛ, ବାହାରକୁ ଗଲେ ମୋ ପଲୁ ଧରୁଛ? କ'ଣ ପାଇଁ ମୋ କାନି ଧରି ଧରିକା ଚାଲିଛ? କ'ଣ ତୁମର ଉଦ୍ଦେଶ୍ୟ? ନା, ତୁମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ତୁମକୁ ଦେଖିଲି, ତୁମକୁ ଯେଉଁ ଦିନଠୁ ପାଇଲି, ମୁଁ ସବୁ ପାଇଗଲି। ଆଉ ଯେଉଁ ମାତା ପିତା କେମିତି ଖାଇବେ, ମୁଁ କେମିତି ଖାଇବି, ତୁମେ କେମିତି ଖାଇବ? ଘରେ କ'ଣ ପାଇଁ ତୁମେ ନୀରବ ହେଇକି ବସିଛ ମୋ ମୁହଁକୁ ଚାହିଁକି କହିଲ? ନା, ମୁଁ କେବଳ ତୁମକୁ ଚାହିଁକି ବସିବି। ମୁଁ ମାଟ୍ରିକ ପାସ୍ କରିଛି, ମୁଁ କେବଳ ତୁମକୁ ଚାହିଁବି। ମାଟ୍ରିକ ପାସ୍ କ'ଣ ଭାରି ଗୁଡ଼ା ପାଠ? କେବଳ ବସିଲେ, ଆଉ ଭୋଗ ଲାଗି କଲେନି, କାହା ମନ୍ଦିର ପୂଜା କରିବାକୁ ଗଲେନି, ନା ବୃନ୍ଦାବତୀଙ୍କ ଦେହରେ ଆଉ ପାଣି ଲାଗି କଲେନି, କିଛି ନାହିଁ। କିନ୍ତୁ ମାତା ପିତା ଆଉ କିଛି କହିଲେନି। କହିଲେ, କ'ଣ କହିବୁ ଆଉ, ତ ଯାହା ସେ କରୁଛି କରୁଛି। କାହିଁକି ନା ଅଭିଆଡ଼ି ଥିଲେ ଯାହା ବିବାହ ହେଇସାରିଲାଣି, ବୋହୂ କ'ଣ ଭାବିବ ଯେ ଏମିତି ବାପା ମା କହୁଛନ୍ତି। ସେ ବି ଆଉ କିଛି କହିଲେନି। ସେଇଠୁ ଭାରି ଖରାପ ଲାଗିଲା ତାଙ୍କ ଧର୍ମପତ୍ନୀକି। କହିଲେ, ଇଏ କ'ଣ ମୋ ସବୁବେଳେ ଘର ଭିତରେ ମୋରି ମୁହଁକୁ ଚାହିଁକି ବସୁଛନ୍ତି, ମୋରି ପଛେ ପଛେ ଚାଲୁଛନ୍ତି। ମୁଁ ରାନ୍ଧିଲେ ସେଇଠି ବସୁଛନ୍ତି, ମୁଁ ଠାକୁର ପୂଜା କଲେ ସେଠି ବସୁଛନ୍ତି, ମୁଁ ପାଣି ଆଣିବାକୁ ଗଲେ ସେ ବସୁଛନ୍ତି, ମୁଁ ଗଡ଼ିଆକୁ ଗାଧେଇ ଗଲାବେଳେ ବସୁଛନ୍ତି, ମୁଁ ଯୁଆଡ଼େ ଗଲେ ମୁଁ ସିଆଡ଼େ ବସୁଛନ୍ତି। ଆଙ୍କର ଉଦ୍ଦେଶ୍ୟ କ'ଣ? ଇଏ କେଉଁ ଟାଇପ୍ର ଲୋକ? କ'ଣ ପାଇଁ ବସୁଛନ୍ତି? ଏମିତି ଏମିତି ସବୁବେଳେ ତାକୁ ବୁଝେଇ ବୁଝେଇକି ସିଏ ଆଉ ଗୋପାଳ କିଛି ଶୁଣିଲେନି। କହିଲେ, ନାଇଁ, ମୁଁ କିଛି ଶୁଣିବିନି, ମୁଁ ଧର୍ମପତ୍ନୀ ପାଇଛି, ଆଉ ମୁଁ କିଛି ଦିନ ମୋ ଧର୍ମପତ୍ନୀକୁ ଉପଭୋଗ କରିଦିଏ, କାଳେ ମୋ ଧର୍ମପତ୍ନୀ ବୁଢ଼ୀ ହେଇଯିବ। କାହିଁକି? ସେ ପରା ତୁମ ନିଜ ପତ୍ନୀ ଗୋପାଳ ବାବୁ, ସେ ପରା ତୁମ ନିଜର। ଆଉ ତୁମେ ଟିକେ ରଖି ଥୋଇକିରି ଏମିତି ନ କଲେ କେମିତି କହିଲ? ରଖି ଥୋଇକି ଚଳ। ଆଉ ଧର୍ମପତ୍ନୀ।
କୁଆଡ଼େ ଯିବନି, ତୁମ ପତ୍ନୀ ତୁମ ପାଖରେ ରହିବ। ମାତା ପିତାଙ୍କୁ ଟିକେ ପଇସା ପତ୍ର ଆଣି ତାଙ୍କୁ ଟିକେ ଖାଇବା ପିଇବାକୁ ଦିଅ। ସେ ଦୁର୍ବଳ ଅସୁସ୍ଥ ହେଇଗଲେଣି, କେତେ ବାପା ଠାକୁର ପୂଜା କରିକି ଆଣିକିରି ପୁଅ ବୋହୂଙ୍କୁ ଚଳେଇବେ, ନିଜ ପତ୍ନୀକି ଚଳେଇବେ? ଦିନେ ସେଇଠୁ ତାଙ୍କ ପିତା କହିଲେ, କ'ଣ କରିବି କହିଲେ, ପୁଅଟି ତ ଘର ଭିତରେ ବସିଲେ ଅକର୍ମଣ୍ୟ ହେଇଯିବ, ସେ ବାହାରକୁ ବାହାରୁନି କାହିଁକି କେଜାଣି? ମୁଁ କେମିତି ଜାଣି? ମା କହିଲେ, ମୁଁ କେମିତି କହିବି କହିଲ? ଆଉ ମୁଁ ତ ଯେତେବେଳେ କହୁଥିଲି ବାହାଘର କରିବାନି, ତୁମେ କହିଲ ବାହାଘର କରିବି କରିବି କରିବି। ତୁମେ ସେମିତି ଭୋଗ ଭୋଗ ଭୋଗ। ମୋତେ କାହିଁ ପଚାରୁଛ? ମୋତେ କିଛି ପଚାର। ମୁଁ ତ ପୁରୁଣା କାଳିଆ ଲୋକ, ଖଟିବି ଗଣ୍ଡିଏ ଖାଇବି, ମୋର କାମ ହେଲା ଏଇଆ। ତ ମୁଁ ଯେତେବେଳେ କହୁଥିଲି ନାଇଁ ପୁଅ ଛୋଟ, ବାହାଘର କରିବାନି, ଛୋଟ ପିଲାକୁ ବାହାଘର କଲେ ତା ମଥା ବୁଲିଯିବ, ଆଉ ତା ମଥା ବୁଲିଗଲା, ସେ ଘର ଭିତରେ ବୁଲିଲା, ଆଉ ମୁଁ କ'ଣ କରିବି? ଆଉ କେମିତି ତୁମେ ଟିକେ ବୁଝଉନା ବୋଉକୁ, ଲାଜ କଥା ଗୁଡ଼ାକ କେମିତି କହିବି ରେ ବୁଢ଼ା? ତୁମେ କ'ଣ ବାଳ ଫଳ ହେଇଗଲେଣି? ମୁଁ ଶାଶୁଟା କେମିତି ଯାଇକି ପୁଅ ବୋହୂଙ୍କୁ କହିବି ଯେ ପୁଅରେ ତୁ କାମ କରିବୁ ଯା? ମୁଁ କହିବିନି। ମୋତେ ଗୋଟେ ଲଜ୍ଜା ବୋଲି ଗୋଟେ ଜିନିଷ କିଛି ଅଛି ନା କାହିଁ? କାହିଁକିନା ନାରୀର ବଡ଼ ଭୂଷଣ ହେଉଛି ଲଜ୍ଜା। ଯଦି ସେତିକ ନଥିବ ମୁଁ କେମିତି ରହିବି? କେମିତି ଲୋକ ମୋତେ ଗୋପାଳ ମା ଗୋପାଳ ମା ଡାକିବେ? ଗୋପାଳ ମା ନ ଡାକି ଆଉ ପରା କ'ଣ ବୋଲି କ'ଣ ଡାକିବେ? ମୁଁ ବାବା କହିପାରିବିନି। ଆଉ ମୋ ପତି, ତୁମେ ଯାହା ଦୌଡ଼ି ଦୌଡ଼ି ତୁମେ କୁହ, ମୁଁ କହିବିନି। ବୁଢ଼ା କହିଲେ, ମୁଁ ତ ଅଣ୍ଡିରି ପୁଅ ଲୋକ, ମୁଁ କେମିତି କହିବି କହିଲ ବୋହୂ ପୁଅଙ୍କୁ ଏ କଥା? ନା ଆଉ କ'ଣ କହ, ନିଜ ପୁଅକୁ ଡାକି ପଚାରୁନା, ଆରେ ପୁଅ ତୁ ଘରେ କ'ଣ ପାଇଁ ବସିଛୁ, ଯାଉନୁ ଦୁଇ ପଇସା ରୋଜଗାର କର, ଦୌଡ଼ି ଦୌଡ଼ି ଯାଇ ତୋ ପତ୍ନୀ କେମିତି ଚଳିବ, ଆମେ କେମିତି ଚଳିବୁ? ବାପା ଯେତେବେଳେ ଡାକିଲେ, ବାପା ଗୋପା, ବାପା ଗୋପାଳ, ବାପା ଧନ ଟିକେ ଆସିଲୁ, ବାପା ମୋ ଧନ ଟିକେ ଆସିଲୁ। ଧନ କହିଲା ମୁଁ ଯାଇପାରିବିନି, ମୋତେ ବେଳ ନାହିଁ। ସେ ତ ସେଇ ସ୍ତ୍ରୀକି ଚାହିଁକି ବସିଲା। ତାଙ୍କ ସ୍ତ୍ରୀ କ'ଣ ସୁନ୍ଦର ହେଇଥିବ? ଆଉ ମୁଁ କ'ଣ ନୂଆ ଏତେ ଯୁଗ କେଉଁଠୁ ଯାଇ ସୁନ୍ଦର ସୁନ୍ଦର କ'ଣ ମୁଁ ନୂଆ ଦେଖିଛି? ଦେଖିଲେ ମୁଁ ପଚାରିଲେ କହିବି। କ'ଣ କଲା ନା ହଠାତ୍ ତାଙ୍କ ସ୍ତ୍ରୀକୁ ଭାରି ଲଜ୍ଜା ଲାଗିଲା। ଆଉ ଲଜ୍ଜା ଲାଗିବନି? ଆଉ ପତିଟା ଯେତେବେଳେ ଘର ଭିତରେ ଅହରହ ବସିଛି, ଲଜ୍ଜା ମାଡ଼ିବନି? ନାରୀର ବଡ଼ ଭୂଷଣ ହେଉଛି ଲଜ୍ଜା। ଆଉ ପତି ହଉ ତ ଝିଅ, ଘର ଭିତରେ କ'ଣ ପାଇଁ ତା ମୁଖକୁ ଚାହିଁକି ଏମିତି ତା ମୁହଁକୁ ଚାହିଁକି ବସିଛି ଏମିତି? ଆଉ କିଏ ଏତେ ପତି କେବଳ ମୁଁ? ଆଉ ତୁ ଯାଉନୁ, ଆଉ କାମ ଧନ୍ଦା କରି ଦୁଇ ପଇସା ଆଣିଦେଲେ ପତିକି ମୁହଁକୁ ଚାହିଁଲେ ତୋ ପତ୍ନୀ କ'ଣ କୁଆଡ଼େ ପଳେଇ ଯାଉଛି ନା ତାକୁ ନେଇଯାଉଛି? ତୋର ଏବେ ଭଲ ଲାଗୁଛି, ଆଗକୁ ଭଲ ଲାଗିବ କି ନାହିଁ କ'ଣ କରିବ କେଜାଣି? ହଁ ହେଇଥିବ, କାହିଁକି ନା ଏଇଟା ତା ମୁହଁକୁ ଚାହିଁ ବସିଛି, ସେତେବେଳେ ତା ମୁହଁ ଆଉ ଭଲ ଲାଗିବନି। କେତେବେଳେ ଯେତେବେଳେ ତାର ସନ୍ତାନ ସନ୍ତତି ହେବେ, ସେ ଧରଡ଼ି ପଡ଼ିବ, ଆଉ ତାକୁ ଭଲ ଲାଗିବ? ଆଉ ତା ମୁହଁ ଚାହିଁ ପଡ଼ିବ। ଯେତେ ଡାକିବ ପତ୍ନୀ ଟିକେ ଶୁଣ ଶୁଣ ଶୁଣ, ଆମ ବେଳ ନାହିଁ, ରହିଥା, ମୋ କାଗଜ କଲମ, ମୋର ଅଫିସ୍ ଯିବି, କ'ଣ କରିବି, ମୋର ବେଳ ଡେରି ହେଇଗଲାଣି, ଯାଉଛି। ଆଉ ଚାହିଁବନି ସେତେବେଳେ, କାହିଁକି ସ୍ତ୍ରୀ ଥଣ୍ଡା ହେଇଥିବ, ଏମିତି ହେଇଥିବ, ଏମିତି ହେଇଥିବ, ହେଇଥିବ, ଏମିତି ହେଇଥିବ, ଆଉ ଚାହିଁବନି। ଏମିତି ଭୁଲେଇକି ପଳେଇବ କିଏ ଏ ପତି? ଏ ଡାକି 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 ଜମା ଶୁଣିବେନି। ଆଉ ଏଇଟା ବା ମୁହଁକୁ ଚାହିଁକି ଖାଲି ବଇଚି ବଇଚି ବଇଚି, ଅନଉଛୁ ଅନଉଛୁ ଅନଉଛୁ। ଆଉ କେତେ ଦିନ ବସିବୁ? ଏ ବର୍ଷ 2 ବର୍ଷ ବସିବ, ସେଠୁ ସନ୍ତାନ ସନ୍ତତି ହେଲେ ପଳେଇବ। ଆଉ ନାଇଁ ମ, ସେ ଆଗେ ଯୁଗ କଥା, ଏ ଯୁଗରେ ସିନା ପଳେଇ ଯାଉଛନ୍ତି। ଆଉ ଯଦି ପତ୍ନୀ ଡାକିବ ଟିକେ ଶୁଣୁନା, ଟିକେ ଶୁଭୁଛି, ଆଉ ରହିଥା ମ, କାହିଁ ଗୋଟେ ପଛକୁ ଡାକିଲେ ଗୋଟେ କାଳି ବିଲେଇ ଭଳିଆ ମୋର ଆଜି ଅମଙ୍ଗଳ ହେବ। ଆଉ ସେ ପଛେ କୁଆଡ଼େ ଡେଟ୍ରେ କି ଫେଟ୍ରେ ଯାଉଥାନ୍ତୁ, କିନ୍ତୁ ପତ୍ନୀ କି କହିବ, ପତ୍ନୀ ତ ଆମର ସବୁ କଥାରେ ଯେମିତି ହଁ ହେଇଥିବ, ମୋ ପତି ଯାଇଥିବେ କେଉଁଠି ଜରୁରୀ କାମରେ, କିନ୍ତୁ ପତି ଦେଖିଲା ଡେଟ୍କୁ ଯାଇଥିବେ କି ଫେଟ୍କୁ ଯାଇଥିବେ। ନାଇଁ, ଡେଟ୍କୁ ନୁହେଁ, ଡେଟ୍ ଥିଏଟର ଏ ଦୁଇଟା ଜାଗାକୁ ତ ଯିବେ ନିରାପଦ। ଆଉ ପାର୍କ ବା ପୋଲିସ ବି ଗୋଡ଼ଉଛନ୍ତି, ପାର୍କ ଯାଉଛନ୍ତି। ତାପରେ କ'ଣ ହେଇଛି ନା ତା ପତ୍ନୀ କହିଲେ, ତୁମେ ଗୋଟିଏ କି ଭଳିଆ ଲୋକ ଟିକେ ତୁମେ ମୋତେ ଲଜ୍ଜା ଲାଗୁଛି, ମୋତେ ପଦାକୁ ବାହାର କରିଦେବ ନା କାଇଁ ନା କ'ଣ ପାଇଁ ଅହରହ ତୁମେ ବସୁଛ ଘର ଭିତରେ କହିଲ? ମୋ ମୁହଁକୁ ଚାହିଁକି ମୋ ମୁହଁରୁ କ'ଣ ମିଳୁଛି? ନା ଆଉ ତୁମ ମୁହଁରୁ ଯାହା ମିଳୁଛି ଆଉ କେଉଁଠୁ ମିଳିବ ନା? ଆଉ ସେଇଠୁ ପତ୍ନୀ ଯଚ୍ଛା ତାଇ କହିଲେ, ତୁମେ ମୋ ରକ୍ତ ମାଂସ ଶରୀରକୁ ଯଦି ଏତେ ଭଲ ପାଉଛ, ତାହେଲେ ମୁଁ ଆଜି ଦଗ୍ଧ କରିଦେବି, ମୁଁ ଆଜି ଆତ୍ମହତ୍ୟା କରିବି। ତାପରେ କ'ଣ ହେଇଛି ନା ପତ୍ନୀ ପୁରା ଜାରା କାରା କରି ଗାଳି ଗୁଲଜ କଲେ। କହିଲେ ସବୁବେଳେ ଗୋଟିଏ ଯଦି ତୁମେ ଘରେ ବସିବ, ଲୋକ ମୋତେ କହିବେ କ'ଣ ନ କହିବେ, ଶାଶୁ ଶ୍ୱଶୁର ଆଉ ସମ୍ମାନ କରିବେ କ'ଣ? କ'ଣ ପାଇଁ ତୁମେ ଘରେ ଟିକେ ବସୁଛ କହିଲ? ନା ମୁଁ ବସିବି, ତୁମ ମୁହଁକୁ ଦେଖିବି, ବସିବି ହସିବି, ତୁମ ମୁହଁକୁ ଦେଖିବି। ନା ଇଏ ରକ୍ତ ମାଂସ ଶରୀରକୁ ତୁମର ଏତେ ଲୋଭ ଯେ ତୁମେ ଆଉ କୁଆଡ଼େ ପଦାକୁ ବାହାରିକି ଯାଉନା। ଗରିବ ହେଇଗଲେ, ଖାଇବାକୁ ସେମିତି ଦି ଓଳା ଦିମୁଠା ମିଳୁନି, ତାପରେ ମା ବୃନ୍ଦାବତୀଙ୍କ ପାଖରେ ତୁମେ ଜଳ ଅର୍ପଣ କରୁନା, ସେଇ ମୋ ମୁହଁକୁ ଚାହିଁକି ବସିଛ। ନା ଆଉ ବସିବି ବା, ମୋତେ ଆଉ କେଉଁଠି ଭଲ ଲାଗୁନି, ମୁଁ ତୁମକୁ ଚାହିଁକି କେବଳ ବସିବାକୁ ମୋତେ ଭଲ ଲାଗୁଛି। ନା ଦେଖ, ତୁମେ ଯଦି କୁଆଡ଼େ କାର୍ଯ୍ୟ କରିବାକୁ ଯା କି ନ ଯା ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୁଁ ନିଜକୁ ନିଜେ ଦଗ୍ଧ କରିଦେବି, ନହେଲେ ଆତ୍ମହତ୍ୟା କରିବି, ମୁଁ ତୁମ ପାଖରେ ଆଉ ରହିବିନି। ନା ଆଉ ନା ନା ବୁଢ଼ା ବୁଢ଼ୀ ଦୁଇ ଜଣ ମାତା ପିତା, ତାଙ୍କୁ ଦୁଇଟା ଆଣିକି ତୁମେ ଅନ୍ନ ଦେଇପାରିଲନି, କେବଳ ମୋରି ମୁହଁକୁ ଚାହିଁକି ବସିଛ, ମୋରି ପଲୁ ଧରି ଚାଲୁଛ, ଏଗୁଡ଼ାକ ମୋତେ ନିଜକୁ ଭାରି ଲଜ୍ଜା ମାଡ଼ିଲାଣି। ମୁଁ ସେମିତି କିଛି କରିବିନି, ତୁମେ ଯା। ନା କେଉଁଠିକି? ନା ତୁମେ ଯେଉଁଠୁ ଯିବ ଯା, ଯା ନ ଯା, କିନ୍ତୁ ମୁଁ ଆତ୍ମହତ୍ୟା କରିଦେବି। ଏମିତି ଧିକାର କରି କହିଲେ ଗୋପାଳ ଆଉ ବରଦାସ୍ତ କରିପାରିଲେନି ପତ୍ନୀର ଧିକାର। କାହିଁକି ନା ପୁରୁଷ ସବୁ ସହିବ, ପତ୍ନୀର ଧିକାର କେବେ ସହିପାରିବନି। ତାପରେ କ'ଣ ହେଇଛି ନା ଯେତେବେଳେ ଏତେ କଷ୍ଟ ହେଲା, ସେ ସେଠୁ ଏକ ମୁହାଁ ହେଇ ପଳେଇଲେ। କହିଲେ ନାଇଁ, ଯାଇ କିଛି ଗୋଟା ଗଛ ମୂଳେ ବସିଲେ। କିଛି ସମୟ ବସିଲେ। ସ୍ତ୍ରୀ ଟିକେ ତାଙ୍କୁ ଏମିତି ଚାହିଁଲା, କହିଲେ ଯେ ଯାହା କରୁଛନ୍ତି କରନ୍ତୁ, ମୁଁ ତ ଶାଶୁ ଶ୍ୱଶୁରଙ୍କୁ ଦେଖିବି ନା, ବୁଢ଼ା ବୁଢ଼ୀ ଲୋକ, ବୟୋଜ୍ୟେଷ୍ଠ ଲୋକ। ହଠାତ୍ କ'ଣ ହେଇଛି ନା ସେ ପଳେଇଲେ। କେଉଁଠିକି ପଳେଇଲେ ନା କଲିକତା ପଳେଇଲେ। କହିଲେ ମୁଁ ଯାଉଛି ସେଇଠି, ମୋତେ ତ ଆଉ ସେମିତି କିଛି କାର୍ଯ୍ୟ ଆସେନି, ମୁଁ ତ ଅଳ୍ପ ପାଠ ପଢ଼ିଛି। ସିଆଡ଼େ ଯାଇକିରି କ'ଣ କଲେ ନା ବଙ୍ଗାଳୀ ଘରେ ଓଡ଼ିଆ ପୂଜାରୀ ହେଇକି ରହିଲେ। ଆଉ ବଙ୍ଗାଳୀ ଘରେ ଯେତେବେଳେ, ଓଡ଼ିଆ ତ ବଢ଼ିଆ ଖାନା ଜାଣିଥାନ୍ତି, ଭଲ ଆଇଟମ୍ କରିପାରନ୍ତି। ଯାଇ ହଠାତ୍ ଗୋଟେ ବଙ୍ଗାଳୀ ଘରେ ପହଞ୍ଚିଲେ। ସେଇଠୁ ସିଏ ପଚାରିଲା ଯେ ତୁମେ କେଉଁଠୁ ଆସିଛ, ତୁମ ନିବାସ କେଉଁଠି? ଯେତେବେଳେ କହିଲେ, କାହିଁକି ମନ ଦୁଃଖ କରୁଛୁ? ନା ଏମିତିଆ ନା, ଆସେ ମୋ ଘରେ ରହିବୁ, ଓଡ଼ିଆ ବଙ୍ଗାଳୀ ଘରେ ଓଡ଼ିଆ ପୂଜାରୀ ହେଇକି ରହିବୁ। କହିଲା ମୁଁ କ'ଣ ରୋଷେଇ କରିବି, ମୁଁ ତ ଦେଢ଼ ଗୋଡ଼। ନା ଦେଢ଼ ଗୋଡ଼ କ'ଣ ନା ଆଉ ମୋର ତ ଅଧା ଗୋଡ଼ ରହିଗଲା ମୋ ନିବାସରେ, ମୁଁ ଦେଢ଼ ଗୋଡ଼ ଆସିଛି, ଛୋଟେଇ ଛୋଟେଇ କେମ୍ପଡ଼େଇ କେମ୍ପଡ଼େଇ ହେଇକି ଆସିଛି, ମୁଁ କ'ଣ ତୁମର ଆଉ ରୋଷେଇ କରିବି? ମୁଁ ତ ନିଜେ ମୋର ମନେ ମରିଲାଣି, ମୁଁ କ'ଣ କରିବି? ନା କାହିଁ ନା କ'ଣ ଆମ ଧର୍ମପତ୍ନୀ ସେଠି ରହିଗଲେ ମୋ ନିବାସରେ କରି ଭାରି କାନ୍ଦିଲେ, ଭାରି ମନ ଦୁଃଖ କଲେ। କହିଲେ ମୋ ଧର୍ମପତ୍ନୀ ରହିଗଲା, ମୋର କେଡ଼େ ସୁନ୍ଦର ମୋ ଧର୍ମପତ୍ନୀ କଥା ଖାଲି ଅହରହ ମନେ ପଡ଼ୁଛି, ମୋତେ ନିଦ ମାଡ଼ୁନି। ଆଉ ତା ଧର୍ମପତ୍ନୀ କଥା ନିଦ ଆମେ କ'ଣ କରିବା କହିଲ? ତା ଧର୍ମପତ୍ନୀ ତା ତ ଅର୍ଦ୍ଧାଙ୍ଗିନୀ, ଆଉ ତାର ମନେ ପଡ଼ିବନି ଆଉ କାହାର ମନେ ପଡ଼ିବ? ତାପରେ କ'ଣ ହେଇଛି ନା ମା, ସେଠୁ ବଙ୍ଗାଳୀ ଘର ଲୋକ ଭାରି ବୁଝେଇଲେ, କହିଲେ ଆରେ କ'ଣ ହଉଛୁ ରେ ଛେଲେ, କ'ଣ ହଉଛୁ ରେ ମେ, ତୋର କ'ଣ ହଉଛି, ତୁ ସେମିତି କାହିଁକି ହଉଛୁ? ଆମ ବାଡ଼ିରେ ରହ, ଖାନା ବନା, ତୁ ଖାଇବୁ ଆମେ। ନା ମୋ ପତ୍ନୀ ବିନା ମୋ ଜୀବନ ଅଧୁରା। କ'ଣ ତୁ ଏମିତି କଣ ତୁ ଏମିତି ହଉଛୁ ତୁ, ଆଉ ତୁ ରହ। କ'ଣ କଲେ ନା ବଙ୍ଗାଳୁଣୀ ମା, ସେ ଠାକୁ ମା ଭାରି ଭଲ ଲୋକ। କ'ଣ କଲେ ନା ତାଙ୍କ ଝିଅ ଟିକେ ଆଣି ଦେଖିଲେ, କହିଲେ ଦେଖିଲୁ ଇଏ ମନ ତାଙ୍କର ତ ବଙ୍ଗାଳୁଣୀ ଲଟିକି ଛଟିକି ଲଟିକି ଛଟିକି ଲଟିକି ଛଟି ଯେ କାହିଁରେ କ'ଣ ଆଉ କାହିଁରେ କ'ଣ ସୁନ୍ଦର। ସେ ସେଠୁ ଆସିଲା, କହିଲା ଏ ମା ମା, ଏ কোথায়, এ কা এ কোন এ কোথায়, আমার বাড়িতে হবে, ଏମିତି କହି ବଙ୍ଗାଳୀ ଘରେ ଅର୍ଡ଼ର ସବୁ କଲେ। ଦେଖିଲା ବେଳକୁ ଯେତେବେଳେ ଦେଖିଲେ ତାଙ୍କର ବଙ୍ଗାଳୀ ଟିକେ ଆଉ ଟିକେ ଝଟକି ଯେତେବେଳେ ଦେଖିଲେ, କହିଲେ ଓହୋ, ଟିକେ ନିଶ୍ୱାସ, ହଁ ଟିକେ ନିଶ୍ୱାସ ତାଙ୍କର ଘର ଧରିଲା। ଆଉ ଆଗରୁ ନଥିଲା, ଆଉ ତାଙ୍କ ପତ୍ନୀ କଥା ମନେ ପଡ଼ିକି ନିଶ୍ୱାସ ଏମିତି ଯିବା କଥା ଦେଢ଼େଇ ଯାଇଥିଲା, ଏମିତି ଥେଢ଼େଇ ଯାଇଥିଲା ନିଶ୍ୱାସ। ଆଉ ଯେତେବେଳେ ତାଙ୍କ ପତ୍ନୀ କଥା ଯେତେବେଳେ ମନେ ନିଶ୍ୱାସ ଏମିତି ଯିବା କଥା ବଙ୍କାରେ ଖାଲି ଗଲା। ଆଉ ଯେତେବେଳେ ବଙ୍ଗାଳୀ ଘର ଦେଖିଦେଲେ, ବଙ୍ଗାଳୀ ଘରେ ବା ଓଡ଼ିଆ ପୂଜାରୀ, ଯେତେବେଳେ ତାଙ୍କର ଦେଖିଦେଲେ ଟିକେ ବଙ୍ଗାଳୀ, ଟିକେ ନିଶ୍ୱାସ ସିଧାରେ ଚାଲିଲା ଭଳିଆ ତାଙ୍କୁ ଅନୁଭବ କଲେ। ସେଠୁ କ'ଣ କଲେ ନା ରାତିରେ କହିଲେ ମୋ ଧର୍ମ ପତ୍ନୀ ତ ଛାଡ଼ିକି ଆଇଛି, ଇଏ ତ ମୋ ଧର୍ମ ପତ୍ନୀ ଟିକେ ଭାରି ସୁନ୍ଦର, ମୁଁ ଟିକେ ୟାଙ୍କ ସାଙ୍ଗରେ ଟିକେ ଏମିତି କରିଦେଲେ ଟିକେ ସମୟ କଟିଗଲେ ଯାଏ। ସେ ତ ବଙ୍ଗାଳୀ ছেলে, ସେ ତ ବଙ୍ଗାଳୀ ମେ, ସେ କ'ଣ କରିବେ? ଓଡ଼ିଆଙ୍କୁ ତ ଭଲ ଯାହା ପାଆନ୍ତି ତ ସମସ୍ତେ ଜାଣିଛନ୍ତି। ତାପରେ କ'ଣ କଲେ ନା କହିଲେ, ବଙ୍ଗାଳୀ ଲଡ଼ିକି କହିଲେ ତୁମେ କ'ଣ ପାଇଁ ଏତେ ତୁମେ ନାରେଙ୍କେ ଟିକେ ଏମିତି ମନେ ପକେଇ କହୁଥିଲ? ମୋ ମା ମୋତେ କହିଲା ନା ଆଉ ମୋ ଧର୍ମପତ୍ନୀ ନା କାହା ଭଳିଆ, ନା କାହା ଭଳିଆ ମୁଁ କହିପାରିବି, ନା କାହା ଭଳିଆ ନା ମୁଁ କହିପାରିବିନି। ମୋ ସ୍ତ୍ରୀ କେତେ ସୁନ୍ଦର ଯେ ଗୋଟିଏ ଚାଉଳରେ ଗୋଡ଼ା। ଆଁ ଆଉ ଚାଉଳ ଯେଉଁ ଭଙ୍ଗା ଟିକେ ଟିକେ ଚାଉଳ ଭିତରେ ଚାଉଳ ଥାଏ। ଅକହ ସେ ତ ତାର କହିଲା ଆଉ ଗୋଟା କଥାରେ ନାହିଁ, ସମସ୍ତେ ନା ତାଙ୍କ ନିଜ ସ୍ତ୍ରୀକି ସମସ୍ତଙ୍କ ଆଗରେ ସମସ୍ତେ କହିବେ ଭଲ, ଆଉ ସେମିତି ସ୍ତ୍ରୀ ସମସ୍ତଙ୍କ ଆଗରେ ସମସ୍ତେ କହିବେ ଯେ ଆମ ପତି ଭଲ। ସେଣିକି ତାଙ୍କର ନଡ଼ିଆ କୋରଣା ଭଳିଆ ପଛେ କୋରି ହେଇଥାଉ, କିନ୍ତୁ ଟେକିକି ରଖିବେ। ବିଶେଷ କରି ଆମ ଓଡ଼ିଶାରେ ଅଛି ନିଶ୍ଚିତ ଧର୍ମପତ୍ନୀ, ପତି ଟେକନ୍ତୁ ଟେକନ୍ତୁ, କିନ୍ତୁ ଧର୍ମପତ୍ନୀ ତା ଯେଉଁ କିଟି ପାଟିକି ଯିବ ସେଇଠି ଆଉ କ'ଣ ଆମ ସ୍ୱାମୀ ଆଜି କ'ଣ ଆଣିଥିଲେ ଯେ ମୁଁ ଅଧେ ଖାଇଛି, ଅଧେ ଫ୍ରିଜରେ ରଖିଦେଇଛି। ଆଉ ସେ କହିବେ ଆମର ନା ଖାଲି ଫଳ ଜୁସ୍, ଆମର ଖାଲି ମାଂସ ଜୁସ୍, ଆମର ଖାଲି ଜୁସ୍, ଏମିତି ଖାଲି କିଟି ପାଟିରେ ଖାଇବେ ପିଇବେ ଗପିବେ। କିନ୍ତୁ ଘରେ ଆସିଲା ସବୁ ଓଲଟା ପଲଟା, ସ୍ତ୍ରୀ ସ୍ୱାମୀ ଏମିତି ଠେଙ୍ଗା ଧରି ପାଇଦେବେ, ତୁ କିଟି ପାଟି ଯାଇଥିଲୁ, କାହାକୁ ପଚାରି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, କୋଉ ସକାଶେ ଯାଇଥିଲୁ, ଆସିଲା ବେଳକୁ ଆଣି ଶୋଧିବେ। ଆଗେ ଯେଉଁ ଆମର ଓଡ଼ିଶା ନାରୀ ପରା ଭାରି ନିର୍ମଳ, ଭାରି ନିର୍ମଳ ଭାବମୂର୍ତ୍ତି। ଆଉ ସେ ଜାଣିପାରନ୍ତିନି, କହିଦିଅନ୍ତି, କାହିଁକିନା ଶାଶୁ ଶ୍ୱଶୁର ପତିଙ୍କୁ ଟିକେ ଟେକିକି କହିବା ତାଙ୍କର ତ ଅଭ୍ୟାସ ଅଛି, ସେ ତ ଯୁଗ ଯୁଗ ତାଙ୍କ ରକ୍ତରେ ଅଛି। ହଁ ମା, ଯିବା ଆମେ ବଙ୍ଗାଳୀ ଘରକୁ। ବଙ୍ଗାଳୀ ଝିଅ କହିଲା ଆସିଲା ବେଳକୁ ତୁ ଏମିତି ସବୁ ରୋଷେଇବାସ କରିକିରି ଆଉ ରଖିଥିବୁ, ମୁଁ ଆସିଲେ ଖାଇବି। ଆଉ ସେ ବଙ୍ଗାଳୀ ନାଁ କ'ଣ କହୁନା? ସେ ବଙ୍ଗାଳୀ ନାଁ ହେଉଛି କିରଣ ବିଶ୍ୱାସ। କିରଣ ବିଶ୍ୱାସ ହେଉଛି ବଙ୍ଗାଳୀ ନା। ସତ ଘଟଣା କହିବିନି, କ'ଣ ପାଇଁ ଡରିବ? କିରଣ ବିଶ୍ୱାସ। ଆଉ ସେ ଯେଉଁ ଗଲା ପୂଜାରୀଟି, ଆଉ ପୂଜାରୀଟା ହେଉଛି ବା ରାଜୁ ମଣ୍ଡଳ। ଆଉ ରାଜୁ ମଣ୍ଡଳ, ରାଜୁ ମଣ୍ଡଳ ଏମିତି ହୁଏ ତା ପତ୍ନୀ ପାଇଁ। ସେ ଭାରି ଟିକେ ପତ୍ନୀ ଭାରି ଲୋଭୀ। କିଏ ଏ ରାଜୁ ମଣ୍ଡଳ? ଆଉ ଏ ଭାରି ଭାରି ଲୋଭୀ, ଭାରି ସ୍ତ୍ରୀ ଲୋକଙ୍କୁ ଦେଖିଲେ ଖାଲି କରିବ, ଜିଭ ଖାଲି ଲୁଲୁ କରିବ, ଖାଲି ନାଳ ଗଡ଼ିବ ତାର। ଆଉ ଏ ରାଜୁ ମଣ୍ଡଳ। ଆଉ କିରଣ ବିଶ୍ୱାସ ସେମିତିଆ ବଙ୍ଗାଳୀ ଘର ଭାରି ସୁନ୍ଦର। ଇଏ ତ ସେମିତି ଯାଇକି ରହିଗଲା। ଯେତେବେଳେ ରହିଗଲା, ସେ ତାଙ୍କ ସାଙ୍ଗ ସୁଙ୍ଗା ହେଇଗଲେ। ଯେତେବେଳେ ସାଙ୍ଗ କିନ୍ତୁ ସବୁବେଳେ ଇଏ ଭାବନ୍ତି ଆମ ଓଡ଼ିଆ ଭାବନ୍ତି ପୂଜାରୀ। କହିଲେ, ମୋର ତ ଗୋଟା ଅଧା ଗୋଡ଼ ରହିଗଲା, ମୁଁ ତ ଦେଢ଼ ଗୋଡ଼ ହେଇକି ଏମିତି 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 ଚାଲୁଛି। ଆଉ ସେତେବେଳେ ତ ଏତେ ନଥିଲା ଆଉ ଫୋନ୍ ନା ଏତେ ଚିଠି, ଆଉ କ'ଣ କରିବେ? ଖାଲି ମନେ ପକେଇ କାଶିବେ। ଆଉ କିଏ ମନେ ପକେଇଲେ? ଆମ ପତ୍ନୀ। ସେ କିଏ ନା ମୋ ପତି। ଏମିତି କହିକି ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ପଡ଼ିଲା। କିନ୍ତୁ ସେ ଆଉ ଗାଁକୁ ଆଉ ବେଶୀ ଫେରିଲେନି। ଏ ବା ସ୍ତ୍ରୀ ଧିକ୍କାର କରିଛି, ଗାଁକୁ ଆଉ ଫେରିଲେନି। କହିଲେ, ଏତେ ଧିକ୍କାର କରି କହିଲା, କିନ୍ତୁ ମୁଁ ଏବେ ଆଉ ଯିବିନି। କିନ୍ତୁ ପଇସା ପତ୍ର ସଞ୍ଚୟ କରି ରଖି ତାଙ୍କ ସ୍ତ୍ରୀକି ସେ ଭୁଲି ନଥିଲେ, ମାତା ପିତାଙ୍କୁ ଭୁଲି ନଥିଲେ। କିନ୍ତୁ ଏତେ ତ ଆଉ ନିୟତା ଯିବା ଆସିବା ହେଇପାରିଲାନି ନା, ସେ ଆଉ କିଛି ଖବରଟା ନେଇପାରିଲେନି। କିନ୍ତୁ କେବେ ଘରକୁ ଆସିବେ, ପଇସା ପତ୍ର ଏମିତି ଏମିତି ସବୁ ସବୁ ରହିଗଲେ, ଟିକେ ବଙ୍ଗାଳୀ ଲୋକଙ୍କ ପାଖରେ ରହିଗଲେ। କିନ୍ତୁ ଏତେଟା ଆଉ ସ୍ତ୍ରୀକି ମନ ଭିତରେ ରଖିଲେ ଆଉ କେମିତି ରଖିବେ? ସେଠି ବା ଦେଖିଲେ, ସେଠି ଯେତେବେଳେ ଦେଖିଲେ ଆଉ କେମିତି ମନରେ ରଖିବେ? କିଏ ବା ମନରେ ରଖିବ? କେଉଁ ସକାଶେ ରଖିବ? କେଉଁଥିପାଇଁ ଆଉ ରଖିବ? ସେଠି ଜଣେ ଯେତେବେଳେ ପ୍ରଜାପତି ଦେଖିଲେ ଫଟଫଟ ହେଇକି, ଇଏ ଯେଉଁ ଘର ପ୍ରଜାପତି ଏମିତି ଏମିତି ଏମିତି, ସେ କ'ଣ ମନେ ରଖିବେ? କାହିଁକିନା ସାଢ଼େକା ପ୍ରଜାପତି ବା ଖାଲି ଏମିତି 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 ହେଇଯିବ। ଘର ପ୍ରଜାପତି ବା ସେ ତ ମନ ଦୁଃଖରେ ରହିବେ, ଆଉ ଉଡ଼ିବ କେତେବେଳେ? ତାପରେ କ'ଣ ହେଇଛି ନା, ସେଠୁ ହଠାତ୍ ତାଙ୍କ ସ୍ତ୍ରୀ ଦିନେ ମନେ ପଡ଼ିଗଲା। କହିଲେ, ଏତେ ଭଲ ପାଉଥିଲେ ଆଉ ମୋତେ କୁଆଡ଼େ ଛାଡ଼ିକି ଯାଉନଥିଲେ, ଆଉ ମୋତେ ମନେ ପକେଇଲେନି, ଚାଲିଗଲେ। ଆଉ ତୁ ତ ଘରୁ ଉଡ଼େଇ ଦେଲୁ, ଘରୁ ଉଡ଼େଇ ଦେଲୁ। ଗୋଟିଏ ସନ୍ତାନ ସନ୍ତକୀ ହେଇଥିଲେ ତୁ ସେଇଆକୁ ଧରିଥିଲେ ଗେଲ କରିଥାନ୍ତୁ, ଗଲା। ତୁ ତାକୁ ଉଡ଼େଇ ଦେଲୁ, ସିଏ ଗଲା, ଆଉ କିଛି ନାହିଁ। ତୁ ସେମିତି ଏକୁଟିଆ ତୁଛା ବୁଛା ହେଇଯିବ, ଆଉ ତୁ ଟିକେ ସମ୍ଭାଳିଲୁନି। ଆଉ କ'ଣ କରିବ? ପେଟ, ଆଉ ଶାଶୁ ଶ୍ୱଶୁରଙ୍କ ପେଟ, ଆମେ କ'ଣ କରିବୁ? ବାଧ୍ୟ ହୋଇ ତାଙ୍କୁ କହିଲି, ଆଉ ଗୋଟେ କାମ କରିବା, ଆଜି ବଙ୍ଗାଳୀ ବାଡ଼ିରେ ସେତିକି ରହିବା, ଆଉ ଫେର ଓଡ଼ିଆ ବାଡ଼ିକି ଆସିବା। କାହିଁକି ନା ଆଜି ସମୟ ହେଇଗଲାଣି, ବର୍ତ୍ତମାନ 11ଟା 12ଟା ରାତି ହେଇଗଲାଣି। ଆଉ ଆମେ ଗପ କହିବିନି ଆମ ସାଙ୍ଗସାଥିଙ୍କ ପାଖରେ, ଆମେ ଫେର ଆସିଲେ କହିବା। କାହିଁକିନା ଠିକ୍ 12ଟା ରାତି ହେଲାଣି। ମୁଁ ଫେର ମା ଆସିବି, ମୁଁ ଆପଣଙ୍କୁ ଫେର ଗପ କହିବି, ମୁଁ ଓଡ଼ିଶାର ଗୃହିଣୀମାନଙ୍କୁ ଗପ କହିବି। ଏ ବଙ୍ଗାଳୀ ଘରେ ଓଡ଼ିଆ ପୂଜାରୀର ଗପଟି ମୁଁ ଅଧା ରଖିକିରି ମୁଁ ନିବାସକୁ ଯାଉଛି। ବର୍ତ୍ତମାନ ମୁଁ ଆଶୀର୍ବାଦ ନିବାସରେ ଅଛି। ବର୍ତ୍ତମାନ ତଳକୁ ଯିବି, କାହିଁକି ନା ମୋ ମାତା ପିତାଙ୍କ ନିବାସ, ଯେତେବେଳେ ଆମେ ନିବାସଟେ କରିଥିଲୁ, ଆମ ମାତା ପିତାଙ୍କ ନିବାସ ଦେଇଥିଲୁ। ଆମର ତଳ ମାହାଲାରେ ମୋ ମାତା ରହନ୍ତି, ଆମ ପରିବାର ରହୁ। କାହିଁକିନା ତଳଟି ହେଉଛି ଦୀନକୃଷ୍ଣ ମୂଷାମଣିଙ୍କ ନିବାସ। କାହିଁକିନା ମୋ ପିତାଙ୍କ ନାଁ ହେଉଛି ଦୀନକୃଷ୍ଣ ଆଉ ମୋ ମାଆଙ୍କ ନାଁ ହେଉଛି ନିଶାମଣି। ବହୁତ ଭଲ ମଣିଷ ଥିଲେ, ସେଥିପାଇଁ ଆମ ନିବାସଟି ଯେ କରିଛୁ, ଆମ ମାତା ପିତାଙ୍କ ନାଁ ଦେଇଛୁ। ବର୍ତ୍ତମାନ ନିଶାମଣି ଆଉ ଦୀନକୃଷ୍ଣଙ୍କ ନିବାସ ହେଉଛି ତଳେ, ଉପରର ନିବାସ ହେଉଛି ଆଶୀର୍ବାଦ ନିବାସ, ଯିଏକି ମୋ ବେଟାର ଉପର ମାହାଲା। ଆମର ପରିବାର ରହୁଛୁ ତଳେ, କାହିଁକିନା ମୋ ମା ଏକୁଟିଆ ଘରେ ଅଛି, କେହି ପରିବାର ପାଖରେ ନାହାନ୍ତି, ସବୁ ଉପର ମାହାଲାରେ ଅଛନ୍ତି। ତେଣୁକରି ରାତି 12ଟା ବାଜିଲାଣି ମା, ମୁଁ ଆପଣଙ୍କ ଠାରୁ ଅନୁମତି ନେଉଛି, ମୋ ସାଙ୍ଗମାନଙ୍କ ଠାରୁ ଅନୁମତି ନେଉଛି। ମୁଁ ଫେର ନିଶ୍ଚିତ ଆସିବି ଏ ବଙ୍ଗାଳୀ ବାଡ଼ିରେ ଓଡ଼ିଆ ପୂଜାରୀର ଗପଟା ପୂର୍ଣ୍ଣ କରିବା ପାଇଁ। ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବ ଓଡ଼ିଶାରେ ଗୃହିଣୀମାନଙ୍କୁ ପ୍ରଣାମ। ଯଦି ଏ ସୁଖ ଦୁଃଖର ବଙ୍ଗାଳୀ ବାଡ଼ିରେ ଓଡ଼ିଆ ପୂଜାରୀ ଗପଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ ଦବେଇ ଦେବେ। ମା ପ୍ରଣାମ।